ଗୁହାଳଟା ସୁତୁରା ସଫାସୁତୁରା ହେଲେ ଗାଈଟେ ନିଶ୍ଚିତ ହେମାଳିକି ପଶିଯିବ। ଗୁହାଳଟା ଯଦି ଠିକ୍ ଥବ, ଗୋଟେ ଢଗଢମାଳି କଥା ଅଛି। ସେମିତି ପାର୍ଟି ମାଲିକ, ପାର୍ଟିର ପରିବେଶ, ପାର୍ଟିର କଳାକାର, ପାର୍ଟିର ସବୁ ଜିନିଷ ବହୁତ ଭଲ। ଯେ ଗୋଟେ ଦୀର୍ଘ 12-13 ବର୍ଷ ରହିଲା ପରେ ମୁଁ ପାର୍ଟି ଛାଡ଼ିକି ଆସିଲି। ଆଉ
ସେମିତି କିଛି କାରଣ ଘଟିଲା କି ଶିବାନୀ ଆପଣ ଛାଡ଼ିଦେଲେ?
ନା, ସେଟା ମୋର ଭୁଲ ପାଇଁ, ମୁଁ ମୋ ବାବୁ ମୋତେ ଛାଡ଼ିନଥିଲେ, ମୋର ଭୁଲ ହେଲା। ଆଉ ସେ କଥା ତ ବହୁତ ପୁରୁଣା କଥା, ମୁଁ କହିବିନି। ଆଉ ମୋ ଯୋଗୁଁ ମୁଁ ଶିବାନୀ ଛାଡ଼ିଛି। ଜୟ ଜଗନ୍ନାଥ, ଜୟ ମା ଜାନକୀ। 4.5 କୋଟି ଓଡ଼ିଶାବାସୀଙ୍କୁ ଏ ଛୋଟିଆ ମଣିଷ, ଛୋଟିଆ କଳାକାର ଭିକାରୀ ସ୍ୱାଇଁର ମଥା ନୁଆ ନମସ୍କାର। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗତ ବର୍ଷ, ତା ପର ବର୍ଷ, ଆଉ ଏ ବର୍ଷ, ସେ ତ ସରିଯାଇଛି ବର୍ଷ, ତାପରେ କିଛି କହି ଲାଭ ନାହିଁ। କିନ୍ତୁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ନାଟକ ଫାଇନାଲ୍ ସରିଯାଇଛି। ଗୋଟିଏ ନାଟକ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ସେ ନାଟକଟି ହେଲା ଭିଲେନ୍। ରଚନା କରିଛନ୍ତି ଆମର ଅରୁଣ ବାରିକ ସାର୍ ମହୋଦୟ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସାର୍ ମହୋଦୟ, ଆଉ ସଙ୍ଗୀତରେ ସଜେଇଛନ୍ତି ମିହିର ସାର୍ ମହୋଦୟ। ନାଟକଟି ଆମେ 2 ଦିନ 3 ଦିନ ତଳେ ଫାଇନାଲ୍ ହେଲା, ଶୁକ୍ରବାର ଫାଇନାଲ୍ ହେଲା ଆମର ନାଟକଟି। ଆଉ ନାଟକଟି ଆମେ ଯେତେ ଆଶା କରୁଥିଲୁ ବହୁତ ଉର୍ଦ୍ଧ୍ୱରେ, ବହୁତ ଭଲ ହେଇଛି। ଯାହା ଅଡ଼ିଏନ୍ସଙ୍କ ପାଖରୁ, ମୁଁ ଘରକୁ ଯାଇଥିଲି କାଲି, ଘରୁ ଗାଁ ପାଖରୁ ଶୁଣି ଶୁଣିକି ସେ ଚଣ୍ଡିଖୋଲରେ ଶୁଣିଲି, ଛତିଆରେ ଶୁଣିଲି, ଜଗତପୁର ଶୁଣିକି ଆଇଲି। ଶୁଣିଲି ଯେ ନାଟକଟି ବହୁତ ଭଲ ହେଇଛି। ଭାଇ ହାଇଦର ଭଳିଆ ଟକ୍କର ଦେବ କି ତା ଚାହୁଁ ବେଶୀ ଭଲ ବି ହେଇପାରେ। କିନ୍ତୁ ଆମେ ତ ପ୍ରଥମ କରି କଲୁ ନା, ଆମେ ଏତିକି ରିମର ପାଇଛୁ। ତଥାପି ଆମର ଶ୍ରେଷ୍ଠ ମୁଖ୍ୟାଂଶରେ ଅଛନ୍ତି ସାଇ ପାୟଲ, ଆମ ଭାଇ, ବଡ଼ ଭାଇ ଆମର ଅଛନ୍ତି ଶୁଭେନ୍ଦୁ ଭାଇ, ଟିକିନା ବାପା, ନୀଲୁଆ ଭାଇ, ମୁଁ ଆଉ ରୁନୁ ଲିକର୍ନା କ'ଣ ତା ନା, ସେ କଳିଙ୍ଗରୁ ଆସିଛନ୍ତି, ବର୍ଷା, ସିଏ ଅଛନ୍ତି। ଆଉ ଯେଉଁ ଷ୍ଟାଫ୍ଟି ଆମେ ଅଛନ୍ତି, ମୋତେ ସୁନ୍ଦର।
ଲୋକ ଗୋଟେ ମାନେ ଯେତେବେଳେ ପ୍ରଥମେ ଭାବୁଥିଲେ, ଯେତେବେଳେ ଆମ ଏ ପାର୍ଟିରେ ଥିଲେ ପିୟୁଷ, ତ ପିୟୁଷ ଚାଲିଗଲା ପରେ କହିଲେ କୋଉଠି ନା କୋଉଠି ଟିକେ ଡାଉନ୍ ହବ, କିନ୍ତୁ ପାର୍ଟି କିଛି ଫରକ ପଡୁନି। ଆପଣ କ'ଣ କହିବେ ସେମିତି?
କିଛି ତ ଫରକ ପଡ଼ୁନି।
ଆଜ୍ଞା?
କିଛି ଫରକ ପଡ଼ୁନି। ପିୟୁଷ ଗଲା, ଡାନି ଗଲା, ଆଉ ଯେତିକି ତାଙ୍କର ବାବୁଙ୍କର ଆଶା ଥିଲା, ସେ ସେଇ ହିସାବରେ ବହୁତ ବି ଭଲ ହେଇଛି। କିନ୍ତୁ କିଛି ଖରାପ ହେଇନି। ପିୟୁଷ ଥିଲା, ପିୟୁଷ ଗଲା, ଡାନି ଆଇଲା, ଡାନି ବି ଗଲା। ଏ ବର୍ଷ ଆମର ସାଇ ଅଛି, ସାଇ ଆସିଛି, ପାୟଲ ସାଇ। ଆଉ ନିଶ୍ଚିତ ଭଲ ହେବ, ମାନେ ବହୁତ ଭଲ ହେବ।
ସାଇ ଗୋଟେ ଯୁବ ପ୍ରତିଭା, ଗୋଟେ ଯୁବ
ନିଶ୍ଚିତ ବର୍ତ୍ତମାନ ସେ ଆଗ ଧାଡ଼ିରେ ଅଛି। ପୁଅ ଭଳିଆ ତାକୁ ଆଶୀର୍ବାଦ କରୁଛି, ଆହୁରି ଆଗକୁ ଯାଉ। ବହୁତ ବଢ଼ିଆ ପିଲାଟେ। ଆଉ ଟିମ୍ଟି ବହୁତ, ବାବୁ ଏ ବର୍ଷ ଟିମ୍ଟାକୁ ଭଲ କରି ସଜେଇ ଦେଇଛନ୍ତି। ମଜବୁତ ଟିମ୍ଟା ଅଛି, ଭାଇରାଲ ବି ହେଉଛି। ଗୋଟେ ଛାଡ଼ିଥିଲା ସାଇ ତା ଡାଇଲଗ, ସେ ମୋତେ ବର୍ତ୍ତମାନ କହୁଥିଲା ଯେ ଭିକାରୀ ଭାଇ 10 ଲକ୍ଷରୁ ଉର୍ଦ୍ଧ୍ୱ ଦେଖି ସାରିଲେଣି। ବର୍ତ୍ତମାନ ମୋତେ ସେ କହୁଥିଲା, କହିଲା, ଭିକାରୀ ଭାଇ, ଏଇ ସିନ୍ଟାକୁ 10 ଲକ୍ଷ ଲୋକ ଦେଖି ସାରିଲେଣି। ମୁଁ ବି ଯେଉଁ ଆଡ଼େ ଆଇଲି ନା ଭିଲିଆନ ଏ ବର୍ଷ ପୁଣି।
ଭିକାରୀ ଭାଇକି ଆମେ ଅନେକ ବର୍ଷ ଧରି ଶିବାନୀ ପାର୍ଟିରେ ଦେଖୁଥିଲେ। ଶିବାନୀ ପାର୍ଟି କହିଲେ ଭିକାରୀ ହେଇକି ବୁଝୁଥିଲା, ଜଣେ ହାସ୍ୟ ରସିକ ଥିଲେ। ସୂର୍ଯ୍ୟ ମନ୍ଦିର ଏମିତି କ'ଣ ଭିକାରୀ ହେଇକି ମୋହ ଲଗେଇଦେଲା ଯେ 3 ବର୍ଷ ଧରି ସେଇ ପାର୍ଟିରେ ଭିକାରୀ କଣ୍ଟିନ୍ୟୁଅସଲି ନିଜର ଦମଖମ ଦେଖାଉଛନ୍ତି?
ମାନେ ଗୁହାଳଟା ସୁତୁରା ସଫାସୁତୁରା ହେଲେ ଗାଈଟେ ନିଶ୍ଚିତ ହେମାଳିକି ପଶିଯିବ। ଗୁହାଳଟା ଯଦି ଠିକ୍ ଥବ, ଗୋଟେ ଢଗଢମାଳି କଥା ଅଛି। ସେମିତି ପାର୍ଟି ମାଲିକ, ପାର୍ଟିର ପରିବେଶ, ପାର୍ଟିର କଳାକାର, ପାର୍ଟିର ସବୁ ଜିନିଷ ବହୁତ ଭଲ। ଯେ ଗୋଟେ ଦୀର୍ଘ 12-13 ବର୍ଷ ରହିଲା ପରେ ମୁଁ ପାର୍ଟି ଛାଡ଼ିକି ଆସିଲି। ଆଉ
ସେମିତି କିଛି କାରଣ ଘଟିଲା କି ଶିବାନୀ ଆପଣ ଛାଡ଼ିଦେଲେ?
ନା, ସେଟା ମୋର ଭୁଲ ପାଇଁ, ମୁଁ ମୋ ବାବୁ ମୋତେ ଛାଡ଼ିନଥିଲେ, ମୋର ଭୁଲ ହେଲା। ଆଉ ସେ କଥା ତ ବହୁତ ପୁରୁଣା କଥା, ମୁଁ କହିବିନି। ଆଉ ମୋ ଯୋଗୁଁ ମୁଁ ଶିବାନୀ ଛାଡ଼ିଛି, ଏହା ହିଁ ସତ୍ୟ, ଧ୍ରୁବ ସତ୍ୟ। ମୋ ଦୋଷ, ମୋର ଭୁଲ ଯୋଗୁଁ ମୁଁ ଶିବାନୀ ପାର୍ଟି ଛାଡ଼ି।
ଶିବାନୀରୁ ଅଫର ମିଳେ, ଯିବେ କି ନାହିଁ?
ନିଶ୍ଚିତ, କି କଥା! ଶିବାନୀରୁ ମୁଁ ଲୋକଲୋଚନ ଖାଇ ଶିବାନୀରୁ ମଣିଷ ହେଇଛି। ଆଉ ଶିବାନୀ ନାଟକ, ଶିବାନୀ ପାର୍ଟି, ଆଉ ଶିବାନୀ ପାର୍ଟି। କିନ୍ତୁ ମୁଁ କହିବି ଏତିକି, ଆଉ କାଳିଆ ବାବୁ ଯେ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ, କାଳିଆ ବାବୁ ବହୁତ ଭଲରେ ରଖିଛନ୍ତି। କୌଣସି କଥାରେ ମାନେ ନାହିଁର ଶବ୍ଦ ନାହିଁ। ଯେତେବେଳେ ଯାହା ମୋର ଯେତିକି ସଖ୍ୟ ଅନୁସାରେ, ଭିକାରୀର ସଖ୍ୟ ଯେତିକି ମୁଁ କହିଛି, ବାବୁ ଦେଇଛନ୍ତି, ବାବୁ ପୂରଣ କରିଛନ୍ତି।
ଭିକାରୀ ଗୋଟେ ପ୍ରଯୋଜକ ଗୋଟେ କଥା ମାନେ ସେତେବେଳେ ନ୍ୟୁଜ୍ର ଶିରୋନାମା ପାଲଟିଲା ପ୍ରତ୍ୟେକଟି ଖବରକାଗଜର ଯେ କଳାକାର କୁକୁର ଜୀବନ ଯାପନ କରନ୍ତି। ତ ବାସ୍ତବରେ ଆପଣ ମଧ୍ୟ ଏଥିକୁ ନେଇ ମୁହଁ ଖୋଲୁଥିଲେ। ଆପଣଙ୍କ ମତରେ କ'ଣ, କଳାକାର ଯିଏ ଲୁହକୁ ପିଇ କୋହକୁ ଚାପି କାନ୍ଦି ଦର୍ଶକଙ୍କୁ ହସାଏ, ସେ ବାସ୍ତବରେ କ'ଣ କୁକୁର ଜୀବନ ଯିଏ?
ଆରେ କହିଦେଇଥିଲେ ବାବୁ, ଟିକେ ତାଙ୍କର ଅଲଗା ଟେନସନ୍ ଥିଲା। ଆଉ ପାର୍ଟିଟା ଟିକେ କଳାକାର ବି ଦୁଃଖ ଦେଇଥିଲେ।
ଆଉ ସ୍ଲିପ୍ କରିବା ଗଲା କହିଦେଇଥିଲେ, ଯେହେତୁ ଆମର ସେ ଜଣେ ମାଲିକ 200 ଲୋକ ପ୍ରତିପୋଷଣ କରୁଛନ୍ତି, ଆଉ ତାଙ୍କ ଭୁଲଟା ଧରିବା ଆମ ପାଖରେ ଯଥାର୍ଥ ଠିକ୍ ନୁହଁ।
ଆପଣଙ୍କ
ସେ କଥା ଆଉ ପଛକୁ ଚାଲିଗଲାଣି, ତାକୁ ଆଉ ସେ ଏପିସୋଡକୁ ନଉଟାନ୍ତି।
ମାନେ ଆପଣଙ୍କ ଆପଣଙ୍କ ମତରେ କଳାକାରଙ୍କ ଜୀବନ କେମିତି କଣ?
କଳାକାର ଜୀବନ ଭଲ, ଆଉ ସବୁ ଭଲ ଥବରେ କ'ଣ କଷ୍ଟ ହେବନି? କଷ୍ଟ ଅଛି, ସୁଖ ଅଛି, ଦୁଃଖ ଅଛି, ଆଉ ନେଇ ଆଣି ଚଳେଇ ପାଇଲେ ଭଲ। କଳାକାର ଜଣେ ହେଲେ ମାନେ ଆଶୀର୍ବାଦ, ପୂର୍ବ ବାସନା ଥିବା ଦରକାର। ସମସ୍ତଙ୍କ ଆଶୀର୍ବାଦ ଥିବା, ସମସ୍ତେ କଳାକାର ହେଇପାରିବେ। ଗାନ୍ଧର୍ବ ବିଦ୍ୟା ଏଇଟା ଉପରବାଲାର ଦାନ, ମା ଭଗବତୀଙ୍କର ଦୟା କରୁଣା। ଆଉ ସମସ୍ତଙ୍କ କଳାକାର ହେଇପାରିବେ ନା ସମସ୍ତେ ଯାଇକି ଯାତ୍ରା କରିପାରିବେ?
ଭିକାରୀ ଭାଇ ନାଁରେ ଗୋଟେ ଛୋଟ ଅଭିଯୋଗ ଆସେ, ଏଟା ପ୍ରାୟ କୁହନ୍ତି, ଭିକାରୀ ଭାଇ କମେଡି କଲାବେଳେ ଟିକେ ଦି ଅର୍ଥବୋଧକ କମେଡି କରନ୍ତି। ଭିକାରୀ ସତରେ ଯାତ୍ରା ଦି ଅର୍ଥବୋଧକ କମେଡି କରନ୍ତି?
ସବୁ ଜାଗାରେ ନୁହଁ, ଜାଗା ଜାଗା ଅଛି। ସବୁ ଜାଗାରେ କ'ଣ হয়, ସବୁ ପେଣ୍ଡାଲରେ ହେଇପାରିବନି। ଯୋଉଠି ଚାହାନ୍ତି, ଯୋଉଠି ଚାହିଁବେ, ଆମେ ସେଠି ମାଲ ରଖିଛୁ, ଷ୍ଟକ୍ ସାଙ୍ଗେ ସାଙ୍ଗେ ଛାଡ଼ିବୁ। ହଁ, ମୁଁ ପେଣ୍ଡାଲକୁ, ମୁଁ ଗୋଟେ କଳାକାର ଯେ ମୁଁ ଜାଣିଦେବି ପା। ମୁଁ ପେଣ୍ଡାଲରେ ଠିଆ ହେବି, କେତେ ଲୋକ, କେତେ ଲୋକ, କେତେ ଟଙ୍କା, କେତେ ଦର୍ଶକ ଏଠି, ଏ ଦର୍ଶକ କେଉଁ ଟାଇପ୍ର। ମୁଁ ଗୋଟେ ଡାଇଲଗ୍ କହିଲା ପେଣ୍ଡାଲ ଗଲାବେଳେ ମୁଁ ଜାଣିଦେବି।
ଆଚ୍ଛା, ଦି ଅର୍ଥବୋଧକ କମେଡି ଯୋଉ ଆପଣ କରନ୍ତି, ସେଟା ସ୍କ୍ରିପ୍ଟରେ ଲେଖାଯାଇଥାଏ ଯେ ଲିରିସିଷ୍ଟ ତାକୁ ଦେଖନ୍ତି ନା ଆପଣ ମନରୁ ଦି ଅର୍ଥବୋଧକ କମେଡି କହିଦିଅନ୍ତି?
ସେଇଥିରେ କାହିଁ ପ୍ରେସର ଦେଉଛନ୍ତି ସଦାବେଳେ, ମୁଁ ବୁଝିପାରୁନି। ସେଇଟାକୁ ତ ପ୍ରେସର ଦେଲେ କେମିତି ହେବ? ଆଉ ଯାଇଛି କେଉଁଠି, କେଉଁ ପେଣ୍ଡାଲରେ କ'ଣ ଦରକାର, ଟିକେ ଟିକେ କହିଦେଲେ। ହଁ, ତା ମାନେ କ'ଣ ୟୁଟ୍ୟୁବର ମାନେ ବା ବେଶୀ କହୁଛନ୍ତି ତ, ଆଉ ସେ କଥା କହୁଛନ୍ତି, ସେ ଆପଣ ବସିକି ଦେଖିପାରିବନି କି ଶୁଣିପାରିବନି। ବିଭିନ୍ନ ପ୍ରକାର କଥା କହୁଛନ୍ତି, ତାକୁ ତ କେହି ଧରତନି, ତାକୁ ତ କେହି ଯାଇକି ସାକ୍ଷାତରେ ପଚାରୁନ ଆପଣ ଏ କଥାଟା କହିଦେଲେ ବୋଲିକି। ସେ କଥା ଯେଉଁ ୟୁଟ୍ୟୁବର ବନ୍ଧୁମାନେ ବର୍ତ୍ତମାନ କରୁଛନ୍ତି କମେଡ଼ି, ସର୍ଟ ଟାଇମ୍ରେ କମେଡ଼ି କରୁଛନ୍ତି, ମୁଁ ଦେଖୁଛି। ଆଉ ଆମେ କ'ଣ କହିଦେଲୁ ଟିକେ କ'ଣ ବେଶୀ ହେଇଯାଉଛି? ସେଥିରେ ନୁହଁ, ଗୋଟେ ଚାଲିଛି ସୁଅ ଭଳିଆ ଚାଲିଛି ତ, ଯିଏ ଆଉଛି ଆଗେ ସେ ଟକ୍ ପୁଣି ସେଇ କଥାଟା କହିଦେବ ଆଉ।
ଆଚ୍ଛା ଭାଇ, ଆପଣଙ୍କୁ ଜଣେ ପ୍ରଡ୍ୟୁସର କହୁଥିଲେ ଫିଲ୍ମରେ ସୁଯୋଗ ଦେବେ, ନା ଆମେ ଡିକ୍ଲାରେସନ କରିବୁନି। ତ ଆପଣଙ୍କୁ ଯଦି ଫିଲ୍ମର ସୁଯୋଗ ମିଳେ, ଭିକାରୀ ଭାଇ ଫିଲ୍ମରେ ଯାଇ ରୂପେଲି ପରଦାରେ ନିଜର ଦବଦବା ଦେଖେଇବେ କି ନାହିଁ?
ଆଶା କିଏ ନ କରେ? ମୁକେଶ ଆମ୍ବାନୀ ପାଇଁ ଆଶା କରି ବଇଛି। କିଏ ଆଶା ନ କରେ? ସମସ୍ତେ ଆଶାରେ ବଞ୍ଚିଛନ୍ତି। ଯଦି ଗୋଟେ ଅଫର୍ ଆସିଲା, ମୋର ଯଦି ସମୟ ଥିବ, ସମୟ ମୁଁ ତ ଯେହେତୁ ଯାତ୍ରା ବାଟରେ ଅଛି ନା, ମୁଁ ଚାରିଆଡ଼େ ବୁଲିବି। ଆଉ ଯଦି ତାଙ୍କ ମୋ ସମୟ ତାଙ୍କ ସମୟ ଠିକ୍ ଖାଇବ, ଠିକ୍ ମାନିବ, ନିଶ୍ଚିତ ଗୋଟେ ଉପରକୁ ଯିବା ପାଇଁ ସମସ୍ତଙ୍କ ଆଶା ଅଛି। ତଥାପି ଦେଖାଯାଉ।
ଫିଲ୍ମ କଲେ କାହା ସହିତ ଆପଣ ଫିଲ୍ମ କରିବେ ବୋଲି ଭାବିଛନ୍ତି? କୋଉ କମେଡିଆନ ସହିତ ଆପଣ ହେଲେ ଟିକେ ଯୋଡ଼ିଟା ଜମିବ? ପପୁ ପମ୍ପମ୍, ପ୍ରଜ୍ଞା, କାହା ସହିତ ଯୋଡ଼ି ଜମିବ ଆପଣଙ୍କର?
ସେ ଦି ଜଣ ସାଙ୍ଗରେ ପଡ଼ନ୍ତା କି?
ଆଁ?
ସେ ଦି ଜଣଙ୍କ ସାଙ୍ଗରେ ପଡ଼ନ୍ତା କି?
କାହା କାହା ସାଙ୍ଗରେ?
ପପୁ ଭାଇ ଆଉ ପ୍ରଜ୍ଞା ଭାଇ, ଆଉ ତା ସାଥିରେ ଶଙ୍କର ଭାଇ। ସେ ତିନି ଜଣ ପଡ଼ିବେ। ମୋତେ ଛୋଟିଆ ରୋଲଟେ ଦିଅନ୍ତୁ ବରଂ। ନା, ଯେ ହସିବା ଥବ ହସିବା, କାନ୍ଦିବା ଥିଲେ କାନ୍ଦିବା। ଓ ହଁ, ଲେଖା ଅନୁସାରେ କାମ ହବ।
ଭିକାରୀ କମେଡିଆନ ନ ହିରୋ ହେଇପାରିବେନି ଫିଲ୍ମରେ?
ହିରୋ? ହଁ, ଲେଖା ଅନୁସାରେ ଯଦି ହବ ମୁଁ ହିରୋ ହେବିନି କାହିଁକି? ଲେଖାଟାକୁ ଆଗେ ଦେଖିବାକୁ ପଡ଼ିବ ନା। ଲେଖା
ଯଦି ହରିହର ମହାପାତ୍ର ହିରୋ ହେଇପାରୁଛନ୍ତି, ପପୁ ପମ୍ପମ୍ ହିରୋ ହେଇପାରୁଛନ୍ତି, ଭିକାରୀ ସ୍ୱାଇଁ କାହିଁ ହିରୋ ନହେବେ?
ନହବ, ସେମାନେ ତାଙ୍କ ପାଇଁ ଲେଖା ହେଇଛି। ଯିଏ ପ୍ରଡ୍ୟୁସର ଯିଏ କରିଛନ୍ତି, ସେ ଲେଖା କରେଇଛନ୍ତି। ମୁଁ ଡାଇଗ୍ରାମ କରିଛନ୍ତି, ମାଇଣ୍ଡ ଭିତରେ କରିଛନ୍ତି, ଏଇ ଫିଲ୍ମଟା କରିବି କି ପପୁ ଭାଇ କି ହରିବାବୁ ଯାହାକୁ ଦେବୁ ସେଇଛନ୍ତି, ଯାହା କହିଲେ ହିରୋ କରିବି। ଆଉ ସେମିତି ଯଦି ଆସେ
ଯଦି ଆପଣଙ୍କ ନାଁରେ ଗୋଟେ ସେମିତି ସ୍କ୍ରିପ୍ଟ ବାହାରେ, ହିରୋ ଆପଣ ହେବେ?
ଭିକାରୀ ନାଁରେ ଆଉ କ'ଣ ହବ? ଇଏ ଭିକାରୀ ହିରୋ, ଲୋକ ଆଗ ହସିବେ, କିଏ କିଏ ହିରୋ? ଭିକାରୀ ହିରୋ।
ପପୁ ନାଁରେ ରଙ୍ଗିଲା ଟୋକା, ଆପଣଙ୍କ ନାଁରେ ସେମିତି କଣ ବାହାରିବ?
କ'ଣ ଆଉ ଗୋଟେ ନଗେଇ ଦଉନାହାନ୍ତି? ନାଗିବ ଯଦି କ'ଣ ଲାଗେ, ଏଇ ବର୍ଷ ନଗେଇଦେବା ନୂଆ ଯାତ୍ରାରେ ଭିକାରୀ ଡାଣରେ ଗୋଟେ କ'ଣ ଲଗେଇବା।
ଭିକାରୀ ଟୋକା ନା କଣ?
ନା, ଚାଲିବ।